ବର୍ଷ ବର୍ଷ ଧରି ସମାଜକୁ ଶିକ୍ଷିତ କରି ଗଢିତୋଳିବାରେ ଏକ୍ସ କ୍ୟାଡ଼ର ଶିକ୍ଷକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସେମାନଙ୍କ ଦାବିକୁ ଅଣଦେଖା କରୁଛନ୍ତି। ତେଣୁ ଆସନ୍ତା ଡିସେମ୍ବର 27 ତାରିଖ ଦିନ ରାଜଧାନୀରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ପ୍ରାଥମିକ ଏକ୍ସ କ୍ୟାଡ଼ର ଶିକ୍ଷକ ସଂଘ ତରଫରୁ ଏକ୍ସ କ୍ୟାଡ଼ର ଶିକ୍ଷକ ସଂଘର ବ୍ଲକ ସଭାପତି ଶରତ କୁମାର ତୁରୁକଙ୍କ ତତ୍ତ୍ୱାବଧାନରେ ମାଉସୀମା ମନ୍ଦିରରୁ ଏକ ଶୋଭାଯାତ୍ରା ବାହାରି ବିଇଓ ଅଫିସ ପର୍ଯ୍ୟନ୍ତ ଯାଇଥିଲା। ପରେ 8 ଦଫା ଅବଗତ କରାଇ ଏକ ଦାବିପତ୍ର ଦେଇଥିଲେ। ସମସ୍ତ ଏକ୍ସ କ୍ୟାଡରର ଶିକ୍ଷକମାନେ ଏହି ସମାବେଶରେ ସାମିଲ ହୋଇଥିଲେ। ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ ଗଣ ଶିକ୍ଷକମାନଙ୍କୁ ନିୟମିତ ନିଯୁକ୍ତି ଏବଂ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା ଭଳି 8 ଦଫା ଦାବି ନେଇ ଆସନ୍ତା ଡିସେମ୍ବର 27 ତାରିଖ ରାଜ୍ୟ ରାଜଧାନୀରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବ ରାଜ୍ୟ ପ୍ରାଥମିକ ଏକ୍ସ କ୍ୟାଡର ଶିକ୍ଷକ ସଂଘ। ତେବେ ନାରାୟଣପାଟଣା ବ୍ଲକ ତରଫରୁ ଉମେଶ ସୁବୁଦ୍ଧି, ପ୍ରଦୀପ କୁମାର ପଣ୍ଡା, ଅଜୟ ତୁରୁକ, ଉଦୟ କୁମାର ବଳ ସହ 66 ଜଣ ଶିକ୍ଷକ ଏଥିରେ ଉପସ୍ଥିତ ଥିଲେ।
କୁମାର ସିଂ, ଜିଲ୍ଲା ସେକ୍ରେଟାରୀ, ଓସ୍ତାର ଏକ୍ସ ଜିଲ୍ଲା ସେକ୍ରେଟାରୀ।
ଆଜି ସାର୍ ଯେଉଁ ପଦଯାତ୍ରା କରିଥିଲେ, ଆଜି ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସରକାରଙ୍କୁ କ'ଣ ଚେତାବନୀ ଦେଇଛନ୍ତି?
ଆମର 2019 ମସିହା ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ବ୍ଲକ ଗ୍ରାଣ୍ଟ ପ୍ରଥାକୁ ଉଚ୍ଛେଦ କରିବ, ଯେଉଁ କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ତାକୁ ଉଚ୍ଛେଦ କଲେ ବୋଲି ଘୋଷଣା କଲେ ଏବଂ ସରକାରୀ ସାହାଯ୍ୟପ୍ରାପ୍ତ ସମସ୍ତଙ୍କୁ ଘୋଷଣା କଲେ। ମାତ୍ର ବିଡ଼ମ୍ବନାର ବିଷୟ, ଉଚ୍ଛେଦ କଲା ପରେ ମଧ୍ୟ ଯାହା ବିଧି ବ୍ୟବସ୍ଥା ଅଛି, ସାହାଯ୍ୟପ୍ରାପ୍ତ ବିଦ୍ୟାଳୟର, କଲେଜରେ ଯାହା ବିଧି ବ୍ୟବସ୍ଥା ଅଛି, ସେଇ ଅନୁସାରେ ଦରମା ଦେଲେ ନାହିଁ। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଶିକ୍ଷକ ସମନ୍ୱୟ ସମିତି ଆନ୍ଦୋଳନ କଲା। ଆନ୍ଦୋଳନ ପରେ ରାଜ୍ୟ ସରକାର ସପ୍ତମ ବେତନ କମିଶନ ହାରରେ ଦରମା ଦେବା ପାଇଁ ରାଜି ହେଲେ ଏବଂ ଶିକ୍ଷକମାନେ ସେଇ ସପ୍ତମ ବେତନ ଦରମାରୁ ବଞ୍ଚିତ ଅଛନ୍ତି। ତେଣୁକରି ଏବେ ଆମେ ଆଜି 314 ବ୍ଲକରେ ସରକାରଙ୍କୁ ବିଇଓଙ୍କ ମାଧ୍ୟମରେ ଆଜି ଦାବିପତ୍ର ଦେଉଛୁ, ଏହାର ସମାଧାନ ତୁରନ୍ତ କରାଯାଉ। ଯାହା ସରକାର ନିଷ୍ପତ୍ତି କରିଛନ୍ତି, ମାନିଛନ୍ତି, ସେହି ଅନୁସାରେ ମୋଡାଲିଟି ବାହାର କରନ୍ତୁ, ଶିକ୍ଷକମାନଙ୍କ ଦରମା ଦିଅନ୍ତୁ। ୟା ପରେ ଆମେ 7 ତାରିଖରେ ଡିଓ, ଜିଲ୍ଲା ଶିକ୍ଷାଧିକାରୀ ଏବଂ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବୁ ଏବଂ ଚେତାବନୀ ଦେଇଛୁ, ଯଦି 15 ତାରିଖ ସୁଦ୍ଧା ସରକାର ତାଙ୍କର ପ୍ରତିଶ୍ରୁତି ପାଳନ ନ କରନ୍ତି, 17 ତାରିଖ ଠାରୁ ସମଗ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଠପ୍ ହେବ ଏବଂ ଏ ଆନ୍ଦୋଳନ ଦୁର୍ବାର ହେବ। ଭୁବନେଶ୍ୱରର ରାଜରାସ୍ତା ଆନ୍ଦୋଳନରେ କମ୍ପି ଉଠିବ ଏବଂ ଏହାକୁ ଏକ ଗଣ ଆନ୍ଦୋଳନରେ ପରିଣତ କରାଯିବ। ଆମେ ଗାଁ ଗହଳିକୁ ଯିବୁ, ସାଧାରଣ ମଣିଷଙ୍କ ପାଖକୁ ଯିବୁ, ଶ୍ରମଜୀବୀ ମଣିଷମାନଙ୍କ ପାଖକୁ ଯିବୁ, ସମସ୍ତଙ୍କ ପାଖକୁ ଯିବୁ, ଏ ଆନ୍ଦୋଳନକୁ ଦୁର୍ବାର କରିବୁ। ନିଶ୍ଚିତ ଭାବରେ ସରକାରଙ୍କ ଠାରୁ ଏ ଦାବି ହାସଲ କରିବୁ। ଏ ହେଉଛି ଆଜିର ଉଦ୍ଦେଶ୍ୟ।
ନାରାୟଣପାଟଣାରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।